ମା ଫୁଲସରିଆ ଦେବୀଙ୍କର 17ତମ ଦ୍ୱିବାର୍ଷିକ ଗୀତା ଯଜ୍ଞୋତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନିକଟସ୍ଥ ନେଉଳପୁର ଗ୍ରାମର ଗ୍ରାମଦେବତୀ ମା ଫୁଲସରିଆ ଦେବୀଙ୍କର ପୀଠରେ 17ତମ ଦ୍ୱିଦିବସାତ୍ମକ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବରେ କୁଶ ରାଉତ ଓ ତାଙ୍କ ଧର୍ମପତ୍ନୀ ଜ୍ୟୋତିର୍ମୟୀ ରାଉତ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ବିଜୟ କୁମାର କର ଓ ତାଙ୍କର ସହଯୋଗୀ ପଣ୍ଡିତଜ୍ଞ ମନ୍ତ୍ରୋଚ୍ଚାରଣ କରି ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳାର ବହୁ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ। ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, ସମସ୍ତ ଦେବାଦେବୀଙ୍କ ପୂଜା, କଳସାଧିବାସ, ସୂର୍ଯ୍ୟ ପୂଜା, ଗୀତା ପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ, ଭକ୍ତ, ଭଗବତ ପ୍ରେମୀ, ସାଧୁସନ୍ଥ, ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କର ଆଶିଷ କାମନା କରିଥିଲେ। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ପ୍ରଭୁଙ୍କର ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟ ଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଚଳିତ ବର୍ଷ ଏହି ମହାଯଜ୍ଞ ଖୁବ୍ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ହୋଇଥିଲା। ଏହି ମହତ୍ ଓ ଆଧ୍ୟାତ୍ମିକ ମହାଯଜ୍ଞରେ ମା ଫୁଲସରିଆ ଯଜ୍ଞ କମିଟିର ସମସ୍ତ ସଭ୍ୟସଭ୍ୟା, ଆଖପାଖ ଗ୍ରାମର ସମସ୍ତ ଲୋକ ନିଜର ଶକ୍ତି ମୁତାବକ ସାହାଯ୍ୟ ଓ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ପ୍ରବଚନ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ସେଠି ମୁଁ ନେଉଳପୁର ଗ୍ରାମର ବାସିନ୍ଦା। ଆଜି ମା ଫୁଲସରିଆ ମାଆଙ୍କର 17ତମ ମହୋତ୍ସବ। ଏଥିରେ ଆମ ଗାଁ ସହିତ ଆଖପାଖ ପ୍ରାୟ 7-8 ଖଣ୍ଡ ପଞ୍ଚାୟତର 3000 ଉର୍ଦ୍ଧ୍ୱ ଲୋକ ଆଜି ପାର୍ଟିସିପେଟ୍ କରୁଛନ୍ତି, ଏଠି ଯୋଗଦାନ କରିବେ। ଖାଦ୍ୟପେୟର ବନ୍ଦୋବସ୍ତ ଅଛି। କାଲି କଳସ ବୁଡ଼ା ଶୋଭାଯାତ୍ରା ଥିଲା, ଆଜି ପୂର୍ଣ୍ଣାହୁତି ଅଛି। ମାଆଙ୍କର, ଆମ ମା ଏଇ ଗ୍ରାମର ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଆବାହମାନ କାଳରୁ ସମସ୍ତେ ଯାହାର ଯାହା ମାନସିକ ସବୁ ରଖନ୍ତି, ମା ପୂର୍ଣ୍ଣ କରନ୍ତି। ଏ ଭରସା, ଏ ବିଶ୍ୱାସ ଆମ ଗାଁ ଗ୍ରାମବାସୀଙ୍କ।
ନାୟକ, ଘର ନେଉଳପୁର। ନେଉଳପୁର ଆମର ଯଜ୍ଞ 18-19 ବର୍ଷ ଯଜ୍ଞ ଆମର ହେଲାଣି। ଏଠି ଯଜ୍ଞ ସମାଗମ ହେଉଛି, 2 ଦିନ ଯଜ୍ଞ ଚାଲୁଛି ଆମର। ପ୍ରଥମ ଦିନ ହେଉଛି କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିନ ଯଜ୍ଞ ପୂର୍ଣ୍ଣାହୁତି। ଏଠି ଭକ୍ତ ସମାଗମ, ଖାଦ୍ୟପେୟ ବ୍ୟବସ୍ଥା ହେଉଛି, ଆନନ୍ଦ ବଜାର ଦିନରେ ରାତିରେ ପୁରା ଚାଲୁଛି। ତାପରେ ଉଦଯାପନ ରାତି 10ଟା ପରେ ଉଦଯାପନ ସ୍ଥାପନ।
ଆଜ୍ଞା, ଆପଣ
3000 3500 ଭିତରେ ଭକ୍ତ ସମାଗମ ହେବେ ଟୋଟାଲ ଆମର ନେଉଳ।
ମା ଫୁଲସରିଆ ପୂଜା କମିଟିର ସମ୍ପାଦକ।
ଆଜି ମାଆଙ୍କ ପୀଠ।
ଆଜ୍ଞା, ଯଜ୍ଞ ହେଉଛି ନେଉଳପୁର ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମ ଦୀର୍ଘ 17 ବର୍ଷ ହେଲା ପାଳନ କରୁଛନ୍ତି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି, କିନ୍ତୁ ଆସନ୍ତାକାଲି ଆମେ ଏ ଗ୍ରାମର 108 ମାଆମାନଙ୍କ ଦ୍ୱାରା ଏକ ବିରାଟ କଳସ ଯାତ୍ରାରେ ଆୟୋଜନ କରିଥିଲୁ। ନିକଟସ୍ଥ କୁଣ୍ଡ ପୋଖରୀରୁ କଳସଯାତ୍ରା ଆରମ୍ଭ କରି ଗ୍ରାମ ଭ୍ରମଣ କରିଥିଲୁ ଓ ମାଆଙ୍କ ପାଖରେ ଆସି ପହଞ୍ଚିଥିଲୁ। ଆସନ୍ତାକାଲି ବି ଆମର ଏକ ପ୍ରବଚକ ଆୟୋଜନ ହୋଇଥିଲା। ନିକଟସ୍ଥ ପୁରୀ ଜିଲ୍ଲା ଗୋପରୁ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ହୋତା ମହୋଦୟ ଆସିଥିଲେ, ପ୍ରବଚକ କରୁଥିଲେ। ସେଥିରେ ବି ମାଆମାନଙ୍କର ସମାରୋହ ହୋଇଥିଲା। ଆଜି ବି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।